ଆପଣମାନେ କେବେ ତିଣ୍ଡେ କି ସବଜି ଖାଇଛନ୍ତି କି? ଯଦି ନ ଖାଇଛନ୍ତି, ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ତିଣ୍ଡେର ସବଜି, ଯେଉଁଟାକି ନର୍ଥ ସାଇଡ଼୍ରେ ମିଳେ। ତ ଏବେ ଯଦି ଭୁବନେଶ୍ୱରରେ ମିଳୁଛି, ତ ନିଶ୍ଚୟ ଆଣି ଟ୍ରାଏ କରନ୍ତୁ। ତ ଫାର୍ଷ୍ଟ ମୁଁ କ'ଣ କରିଥିଲି ନା, ଟିକେ ପିଆଜ ନେଇଯାଇଥିଲି, ତିଣ୍ଡେକୁ ଟିକେ ଚାଞ୍ଛିକି ଭଲସେ ପୁରା କାଟି ଦେଇଥିଲି, ତାକୁ ଟିକେ ଫ୍ରାଏ କରିଦେଇଥିଲି ତେଲରେ। ଆଉ ଏଠି ଆମେ ଟମାଟର, କଞ୍ଚା ଲଙ୍କା, ରସୁଣ, ଅଦାର ଗୋଟେ ପେଷ୍ଟ ବନେଇଦେବା। ଆଉ ଯେତେବେଳେ ପିଆଜ ନେବା ନା ତେଲରେ ଗରମ କରିକି, ସେତେବେଳେ ଟିକେ ବେସନ ପକେଇଦେବା। ହାଫ୍ ସ୍ପୁନ୍ ପାଖାପାଖି ମୁଁ ବେସନ ପକେଇଥିଲି। ବେସନ ଟିକେ ଭଲରେ ଭାଜି ହେଇଗଲା ପରେ ଆମେ ସେଥିରେ ଯେଉଁ ମସଲା ଗୋଳେଇକି ରଖିଥିବା ନା, ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର ସବୁ ମିକ୍ସ କରିକି ଯେଉଁ ମସଲାଟା ଭିଗେଇକି ରଖିଥିବା, ସେ ମସଲାଟା ପକେଇ ଟିକେ ଫ୍ରାଏ କରିଦେବା। ମସଲାରୁ ଯେମିତି ତେଲ ଛାଡ଼ି ଆସିବ ନା, ସେଥିରେ ଆମେ ଟମାଟରର ପେଷ୍ଟ ପକେଇଦେବା, ଯେଉଁ ପେଷ୍ଟଟା ବନେଇକି ରଖିଥିବା ଆମେ। ଲାଷ୍ଟକୁ ମୁଁ ସେଥିରେ ଟିକେ ଫ୍ରେଶ୍ କ୍ରିମ୍ କି ଯେଉଁଟା ଫ୍ରେଶ୍ ମଲାଇ ରଖିଥିବେ, କସ୍ତୁରୀ ମେଥି ପକେଇଦେବେ। ଏବେ ଆମ ତିଣ୍ଡେର ସବଜି ରେଡ଼ି। ରହିଲି, ଜୟ ଜଗନ୍ନାଥ।